ଗୋଟେ ଦିନ ଭୋଲୁ ଜଙ୍ଗଲରେ ବୁଲୁଥିଲା। ଲା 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 ଲା। ଏଇଟା କଣ? ଏ ତ ଗୋଟେ ଢୋଲ ଅଟେ। ବହୁତ ବଢିଆ। ଆରେ, ଇଏ ତ ବହୁତ ବଢିଆ ହେଇଛି। ଏ ଆଖପାଖରେ ତ କେହି ଦେଖାଯାଉନାହାନ୍ତି, ତାହେଲେ ସମସ୍ତେ କୁଆଡେ ଯାଇଥିବେ? ମୁଁ ବଜେଇକି ଦେଖୁଛି। ବହୁତ ମଜା ଲାଗୁଛି। ଡମ୍ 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 ଡମ୍।
ଭୋଲୁ, ତୁ ଏଇଠି ଖେଳୁଛୁ? ମିଟୁକୁ ଦୁଇ ଶୃଗାଳ ନେଇ ଚାଲିଗଲେ।
ତମେ ମିଛ କୁହନି।
ଆରେ ସତରେ କହୁଛି।
କଣ? କିଛି ତ କରିବାକୁ ହବ, ନହେଲେ ସେମାନେ ତାକୁ ଗୁଳି ମାରିଦେବେ।
ତମେ କଣ ଭାବୁଛ? ଆରେ କିଛି ରାସ୍ତା ତ କୁହ, କଣ କରିବା?
ପ୍ରଥମେ ଯାଇକି ଦେଖିବା, ଚାଲ।
ଛୁଆ ମିଟୁ, ଆଜି ଯାଏଁ ତୁ ଆମ ଆଖିରେ ଧୂଳି ଦେଇ ପଳଉଥିଲୁ, କିନ୍ତୁ ଆଜି ଆମେ ତୋର ସୁପ୍ କରିକି ପିଇବୁ।
ଡାଇଲଗ ପରେ କହିବୁ, ଆଗେ ୟାର ସୁପ୍ କର। ଇଏ ବହୁତ ଚାଲାକ, ଇଏ କିଛି ବି କରି ପଳେଇ ଯିବ।
ଏଇଥର ବଞ୍ଚି ପାରିବ ନାହିଁ, ୟାର ଗ୍ୟାରେଣ୍ଟି ମୁଁ ନଉଛି।
ୟାଙ୍କୁ ଆମେ ଡରେଇବା, ଚାଲ।
ଏଇ ପିଲା ଚାଲିଆ।
ଜିମ୍ବୋ, ଏ ଶବ୍ଦ କାହାର କିରେ?
କେଜାଣି, ମୁଁ ଜାଣିପାରୁନି।
ଡରୁଆ ଡରିଗଲେ। ହୁ ହା ହୁ, ହୁ ହା ହୁ, ହୁ ହା ହୁ, ହୁ ହା ହୁ।
କିଏ ଅଛ ସେଠି?
ମୁଁ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ରାକ୍ଷସ।
ଆରେ ନାଇଁ ନାଇଁ ଭଗବାନ!
ହୁ ହା ହୁ, ହୁ ହା ହୁ।
ଏ ରାକ୍ଷସ ଆଜ୍ଞା, ଆପଣଙ୍କର କଣ ଦରକାର?
ମୋର ପ୍ରିୟ ବନ୍ଧୁ ମିଟୁକୁ ମାରିବ ଏତେ ସାହସ, ମୁଁ ତମକୁ ଛାଡ଼ିବିନି।
ଆମର କିଛି କରନି, ଆମେ ପଳଉଛୁ। ଦୌଡ଼େ ରେ, ଚାଲ।
ତାହେଲେ ଏଇଟା ତମ ଆଇଡିଆ ଥିଲା?
ନାଇଁ, ମୋର ନଥିଲା।
ଜିମ୍ବୋ ବି ଗଲା, ବିମ୍ବ ବି ଗଲା, ହୋଇ ହୋଇ ହୋଇ। ଜିମ୍ବୋ ବି ଗଲା, ବିମ୍ବ ବି ଗଲା, ହୋଇ ହୋଇ।